କ'ଣ ହଉଛି ଏ ଛୁଆଟି? ଆଜି ତାଙ୍କ ଘରକୁ ପଳେଇବ।
ଗୋଟେ ଡେକେଚିକି ଟିପୁଣି ଫିପୁଣି
ହାଇ ସାଙ୍ଗମାନେ, welcome to my new blog. ମା, ହାଇ କରିଦିଅ ସମସ୍ତେ କି ହାଇ କରିଦିଅ, କର ହାଇ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ପରି, ପରି, ଏଇଟା କ'ଣ ଖାଉଛୁ? କ'ଣ ପାଇଁ ପରି? ଦେଖ, ହାଇ କରିଦେ। ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଘରେ ସବୁ କ'ଣ ହେଉଛି ଆଉ କ'ଣ ପାଇଁ ସବୁ ହେଉଛି। ତ ସାଙ୍ଗମାନେ, ଘରେ ଏସବୁ କ'ଣ କ'ଣ ହେଉଛି? ପିଠା ବୋଉ ଛାଣୁଛି, ସୁଜି କାକେରା ଖୁଡ଼ି ତିଆରି କରୁଛନ୍ତି। ବୋଉ, କ'ଣ ପାଇଁ କିଲୋ ପିଠା ଛାଣୁଛୁ ଆଜି?
ଶୁଭ ଯିବ।
ଓହୋ, ସୁଜି କାକେରା। ଖୁଡ଼ି କେତେ ସୁନ୍ଦର କି ପିଠା ଗଢ଼ୁଛନ୍ତି। ପରି, ତୁ ତମ ଘରକୁ ପଳେଇବୁ? ଥୁକୁଲୁ ଥାକୁଲୁ ଛମ୍ ଛମ୍ ଛମ୍, ନାଚିବା ଆମେ ଛମ୍ ଛମ୍ ଛମ୍। ଏ ଘର ମୋର ସରଗପୁର, ଏ ଘରର ତୁ କୁନି ଠାକୁର, ଏ ଘରର ତୁ କୁନି ଠାକୁର। ଥୁକୁଲୁ ଥାକୁଲୁ ଛମ୍ ଛମ୍ ଛମ୍, ନାଚିବା ଆମେ ଛମ୍ ଛମ୍ ଛମ୍। ଟାଟା ଟାଟା କରିଦେ, ଟାଟା। ପରି ମାମା ଆଜି ଘରକୁ ପଳେଇବ। ମନେ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ,
ହାଏ।
ହାଇ ସାଙ୍ଗମାନେ, ମୁଁ ହେଲି ପରି। ଉଁ ଉଁ ମାଉସୀ, ମାଉସୀ। ସୁଜି କାକରା ଛାଣିବା ସରିଗଲା, ଏବେ ଖୁଡ଼ି ଛାଣୁଛନ୍ତି ବରା। ଆସନ୍ତୁ ଦେଖିବା। ଏ ଖୁଡ଼ି କରୁଛନ୍ତି ଆମର ବରା। ଆମର କୌଣସି ପୂଜା ପର୍ବ କିଛି ବି ହଉ, ବରା ତ ଆମ ଘରେ ଆଗେ ନିହାତି ହେବ। ଜାଣିଥିବେ ଆମ ଘର ଢେଙ୍କାନାଳ, ସେଇଥିପାଇଁ। ଏଠି ବରା ଛଣା ସରିନି, କିନ୍ତୁ ଆମ ଝିଅର ଖାଇବା ଷ୍ଟାର୍ଟ ହେଇଗଲାଣି।
ଛାନିଆ କହୁଛି ଖାଇବା ନେଲୋ।
କେମିତି ଲାଗୁଛି ଦୀପା ବରା? ପୁରା ଗରମ ଗରମ ବରା, ପୁରା ତାତିଛି। ଗରମ ଗରମ ବରା ତାତିଛି।
ଆରେ, ଗୋଟେ ଶୀତଳ ଦେଇଥାଏ ସେ ଖାଇବ।
ହୁଁ ହୁଁ
ଶୀତଳ ସେ ଟାଇମ୍ ଲାଗିବ ଟିକେ। ଏଇଆଡ଼େ।
ବାପୁଲୁ।
ଏଠି ମାଉସୀ ଡାକିଦେଲୁ, ମାଉସୀ।
କ'ଣ ହଉଛି ଏ ଛୁଆଟି? ଆଜି ତାଙ୍କ ଘରକୁ ପଳେଇବ।
ଗୋଟେ ଡେକେଚିକି ଟିପୁଣି ଫିପୁଣି।
ମାମାନି, ମାଉସୀ। ମାଉସୀ। ଦେଖନ୍ତୁ, ମୋ ନାନା ବାହାରିଲା ତା ଘରକୁ ଯିବ ବୋଲି।
ନା, ପରି କାଇଁ? ଦେଖନ୍ତୁ ସାଙ୍ଗମାନେ, ପରି ଶୋଇ ପଡ଼ିଛି ଗଲା ବେଳକୁ ମାମାଟା ମୋର।
ଦିଅନି ପଇସା।
ଶୋଇ ପଡ଼ିଛି ପରି ମାମାଟା, ଚୁନୁ ପିଲାଟା।
ନିଅ।
ମାମାନି ଚୁନୁ ପିଲା।
ଏ ଘରେ ଉଠିଲା ବେଳୁ ଏଠି ମୁଁ କିଏ ଉଠି
ପରେ ସରପ୍ରାଇଜ ହେଇଯିବ ତାଙ୍କ ଘରେ ଉଠିଲା ବେଳକୁ।
ଏଠି ମୁଁ କୋଉଠି?
ଏଇଟା ମୁଁ ଧରିଛି।
ମଜା କଲେ କଣ, ପୁଣି ଶାଶୁଘର ଖୋଜିଲା ବେଳକୁ ପାଇଲେ ଆଉ ଖୋଜିଲେ ଆଉ।
ନାନା ଯାଉଛି ଆଜି, କେତେ ଖୁସି ମଜା କରୁଥିଲେ ନାନୀ ଭଉଣୀ ତିନି ଆଗ, ଆଜି ପଳେଇଲା ନାନା।
ହଁ ପରା, ସେ ଘରେ ଉଠି ଦେଖିଲା ବେଳକୁ ଏଠି ମୁଁ କୋଉଠି?
ଏଇନା ଆମ ଗୋଟେ ଜୁହାର ହେଇଥାନ୍ତା ପରି।
ଏଇଟା ଜୁହାର ହେଇଥାନ୍ତା।
ନୂଆ କି ଜୁହାର ଶିଖିଥିଲା ପରି।
ଏଇଠି ନା ଏଠି ଗଲା ତୁମେ।
ବବୁ ନାହିଁ।
ଆଲେ ସିଏ ତ ଯାଇଥାନ୍ତା, ସେ କୁଆଡେ ପଳେଇଛି।
ଏଇଲୋ ମାମା ଉଠି ପଇଲା।
ତାମାନେ ଏଇନା ଯିବ। ଉଠିଲା।
ପରି।
ଟାଟା।
ଟାଟା ଟାଟା ଟାଟା।
ତା ନିଦଟା ଛାଡ଼ିନି ଏଇଠି ଠାକୁରଙ୍କୁ ଜୁହାର।
ସାଙ୍ଗମାନେ, ପରି ତାଙ୍କ ଘରକୁ ପଳେଇଲା ଆଉ ଟିକେ ତ ମନ ଦୁଃଖ ନିହାତି ଭାବରେ ହବ ନା ବୋଉ? ଟିକେ ମନ ଦୁଃଖ। ସେ ଆସୁଛି, ଖାଲି ମନ ଦୁଃଖ କରି ପଳଉଛି। ସେ କଣ ପାଇଁ ଆସୁଛି କେଜାଣି? ନା, ତୁ ଭିଡ଼ିଓ ଦେଖିଲେ କହିବୁ ତୁ କଣ ପାଇଁ ଆସୁଛୁ, ପୁଣି ଯାଇକି ଖାଲି ମନ ଦୁଃଖ କରୁଛୁ। ତୁ ଆସ, ତୁ ତ ଘରେ ହିଁ ରହ ନା ବୋଉ?
ସେମିତି ଏମିତି କାହିଁ କହିବେନି ନା।
ହଁ, ସେମିତି ହବନି।
ଆସିବ।
ପଳେଇଲା ଛୁଆଟା, ଆସୁଥିଲା, ନାନୀ ଭଉଣୀମାନେ କେତେ ଆମେ ମଜାମସ୍ତି କରୁଥିଲୁ, ପଳେଇଲା ମୋ ନାନାଟା। ଆଉ ବୋଉ ତାର ବସିକି ଟିଭି ଦେଖୁଛି ଆଉ ନାନା ତ ପଳେଇଲା, ମୁଁ ଏକା ହେଇଗଲି। ଦୀପା ବି ଯାଇଛି ଟ୍ୟୁସନ୍, ଘରେ ପୁରା ଏକା। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଠି ଶେଷ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କିପରି ଲାଗିଲା ଯଦି କମେଣ୍ଟରେ କହିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।